1 ନମ୍ବର ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ ଅଛି ଗୋଦାବରୀଶ ମହାପାତ୍ର, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରଥ, ଆମର ରାଧାନାଥ ରାୟ। ଆମର ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର, କବିତାରେ ଶିକର ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଶୀତଳ, ଜଳକଣା, ପବନ, ତଟ। ସଠିକ୍ ଉତ୍ତର ଅପସନ୍ ବି ଜଳକଣା। 3 ନମ୍ବର, ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଅପସନ୍ ଏ ଶାଳି, ତାପରେ ବିରେ ତମାଳ ବୃକ୍ଷ, ଉଟଜ, ତାଳ ବୃକ୍ଷ। ସଠିକ୍ ଉତ୍ତର ଅପସନ୍ ଏ ଶାଳି। 4 ନମ୍ବର, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଅପସନ୍ ଅଛି ଭୀରୁ, ରାକ୍ଷସ, ଯୋଗୀ, ବୀର ଓ ଯୋଦ୍ଧା। ଅପସନ୍ ଡିରେ ଅଛି ବୀର ଓ ଯୋଦ୍ଧା। ସେଇଟି ସଠିକ୍ ଉତ୍ତର ବୀର ଓ ଯୋଦ୍ଧା। 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନିତ? ଅପସନ୍ ଅଛି 42, 40, 26, 36। ସଠିକ୍ ଉତ୍ତର ଅପସନ୍ ବି 40। 6 ନମ୍ବର, ରାବଣ ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି କହି ବିଭୀଷଣଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଛି? ଅପସନ୍ ଅଛି ପିତା ସମାନ, ଗୁରୁ ସମାନ, ମୁରବୀ ସମାନ, ଦେବତା ସମାନ। ସଠିକ୍ ଉତ୍ତର ଅପସନ୍ ଏ ପିତା ସମାନ। 7 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? ଅପସନ୍ ଅଛି ରାମଚନ୍ଦ୍ର, ସୁଗ୍ରୀବ, ବାଳି, ବିଭୀଷଣ। ସଠିକ୍ ଉତ୍ତର ଅପସନ୍ ବି ସୁଗ୍ରୀବ। 8 ନମ୍ବର, ଚିଲିକାର ପବନ ଦୂରରୁ କ'ଣ ବହି ଆଣୁଥିଲା? ଅପସନ୍ ଅଛି ଗୀତାମୃତ, ଜ୍ଞାନମୃତ, କଥାମୃତ, ଗୀତାମୃତ, ଆନନ୍ଦାମୃତ। ସଠିକ୍ ଉତ୍ତର ଅପସନ୍ ସି ଗୀତାମୃତ। 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କବିତାଟି କବି ପ୍ରାଣରେ କ'ଣ ସୃଷ୍ଟି କରେ? ଅପସନ୍ ଅଛି ମନାନ୍ତର, ଭାବାନ୍ତର, ଘଟାନ୍ତର, ମତାନ୍ତର। ସଠିକ୍ ଉତ୍ତର ଅପସନ୍ ବି ଭାବାନ୍ତର। 10 ନମ୍ବର, ପୋତପାଳ ତରଣୀରେ କ'ଣ ଜାଳି ଦେଇଛି? ଅପସନ୍ ଅଛି ବତି, ଦୀପ, ମଶାଲ, ଆଲୋକ। ସଠିକ୍ ଉତ୍ତର ଅପସନ୍ ସି ମଶାଲ। 11 ନମ୍ବର, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଅପସନ୍ ଅଛି ଉତ୍କଳମଣି ଗୋପବନ୍ଧୁଙ୍କର, ରାଧାନାଥ ରାୟଙ୍କର, ମହାତ୍ମା ଗାନ୍ଧୀଙ୍କର, ମଧୁସୂଦନ ଦାସଙ୍କର। ସଠିକ୍ ଉତ୍ତର ଉତ୍କଳମଣି ଗୋପବନ୍ଧୁଙ୍କର। 12 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଅପସନ୍ ଅଛି 1933 ମସିହାରେ ଏକ ସାହିତ୍ୟ ସଭାରେ, 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ, 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ, 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ ସମୟରେ। ସଠିକ୍ ଉତ୍ତର ଅପସନ୍ ବି 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ। 13 ନମ୍ବର, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଅପସନ୍ ଅଛି Gopinath press, Radharaman press, Utkal Prabha press, Laxmikanta press. ସଠିକ୍ ଉତ୍ତର ଅପସନ୍ ଏ ଗୋପୀନାଥ ପ୍ରେସ୍। 14 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ କ'ଣ? ଅପସନ୍ ଅଛି ଜୀବନ ସଙ୍ଗୀତ, ବୈତରଣୀ, କଣାମାମୁଁ, କବି ଓ କବିତା। ସଠିକ୍ ଉତ୍ତର ଅପସନ୍ ସି କଣାମାମୁଁ। 15 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା କେଉଁ ମସିହାରେ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା? ଅପସନ୍ ଅଛି 1906, 1907, 1909, 1912। ସଠିକ୍ ଉତ୍ତର ଅପସନ୍ ଡି 1912। 16 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଅଛି ମୋ ସମୟରେ ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଆତ୍ମଜୀବନୀ। ସଠିକ୍ ଉତ୍ତର ଅପସନ୍ ସି ପ୍ରବନ୍ଧ ମାନସ। 17 ନମ୍ବର, ଲେଖକ ପଲ୍ଲୀର ରୂପକୁ କାହା ଭଳି ସ୍ମରଣ କରୁଛନ୍ତି? ଅପସନ୍ ଅଛି ଶିକ୍ଷକ, ଜାତିସ୍ମର, ଛାତ୍ର, ବିଜ୍ଞ। ସଠିକ୍ ଉତ୍ତର ଅପସନ୍ ବି ଜାତିସ୍ମର। 18 ନମ୍ବର, କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଓ ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ? ଅପସନ୍ ଅଛି ଗ୍ରାମ୍ୟ ଯୁବକମାନେ, ଶ୍ରମିକମାନେ, କୃଷକମାନେ, ଅସାମାଜିକ ବ୍ୟକ୍ତିମାନେ। ସଠିକ୍ ଉତ୍ତର ଗ୍ରାମ୍ୟ ଯୁବକମାନେ। 19 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ସମସ୍ତଙ୍କୁ ତ ଆସିବ ରଜ ପର୍ବରେ। ସଠିକ୍ ଉତ୍ତର ରଜ ପର୍ବରେ। 20 ନମ୍ବର, ମହାଭାରତର ମହାସମରକୁ କିଏ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? ଅପସନ୍ ଅଛି ଅର୍ଜୁନ, ଭୀଷ୍ମ, ଧୃତରାଷ୍ଟ୍ର, କୃଷ୍ଣ। ସଠିକ୍ ଉତ୍ତର ଅପସନ୍ ଡି କୃଷ୍ଣ। 21 ନମ୍ବର, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ଆକାଶ ଫୁଲ, ଆଣ୍ଟି ରୋମାଣ୍ଟିକ୍, ଗୋଟାଏ ଆଳୁ, ହାଇଦ୍ରାବାଦ। ସଠିକ୍ ଉତ୍ତର ଅପସନ୍ ବି ଆଣ୍ଟି ରୋମାଣ୍ଟିକ୍। 22 ନମ୍ବର, କାଠ ଚିରାଇବା ପାଇଁ ଲେଖକ କେତେ ଟଙ୍କା ଦେବେ ବୋଲି କହିଥିଲେ? ଅପସନ୍ ଅଛି 3.5 ଟଙ୍କା, 4 ଅଣା 50, 8 ଅଣା, 1 ଟଙ୍କା। ସଠିକ୍ ଉତ୍ତର 3.5 ଟଙ୍କା।
23 ନମ୍ବର, କାଠୁରିଆଟି କ'ଣ ଘୋଡ଼ି ହେଇଥିଲା? ଅପସନ୍ ଅଛି ଶାଲ, ଚଦର, ଗାମୁଛା, ନାଲି ଧଡ଼ି ଶାଢ଼ୀ। ସଠିକ୍ ଉତ୍ତର ଅପସନ୍ ଡି, ନାଲି ଧଡ଼ି ଶାଢ଼ୀ। 24 ନମ୍ବର, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ଅପସନ୍ ଅଛି ଛୋଟ କାଠ ଭଲ ଜଳିବ, ଧୂଆଁ ଦେବା ପାଇଁ, ଚୁଲି ସାନ ଥିବାରୁ, ସାଇତି ରଖିବାକୁ ସୁବିଧା ହେବ। ସଠିକ୍ ଉତ୍ତର ଅପସନ୍ ସି, ଚୁଲି ସାନ ଥିବାରୁ। 25 ନମ୍ବର, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? ଅପସନ୍ ଅଛି 2, 3, 4, 5। ସଠିକ୍ ଉତ୍ତର ଅପସନ୍ ସି, 4। 26 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ଅପସନ୍ ଅଛି ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ, ଶବ୍ଦ। ସଠିକ୍ ଉତ୍ତର ହେବ ଅପସନ୍ ବି, ବାକ୍ୟ। 27 ନମ୍ବର ଦେଖିବା, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଅପସନ୍ ଅଛି 4, 3, 1, 2। ସଠିକ୍ ଉତ୍ତର ଅପସନ୍ ବି, 3। 28 ନମ୍ବର, ଘରଟି ପାଣିରେ ଜଳିଗଲା, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ଅପସନ୍ ଅଛି ପଦବିନ୍ୟାସ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ସଠିକ୍ ଉତ୍ତର ହେବ ଅପସନ୍ ବି, ଯୋଗ୍ୟତା। କାରଣ ପାଣି ଘରକୁ ଜାଳିବାର ଯୋଗ୍ୟତା ରଖିନାହିଁ, ତେଣୁ ଏଠି ଅପସନ୍ ବି ଯୋଗ୍ୟତା ସଠିକ୍ ଉତ୍ତର ହେବ। 29 ନମ୍ବର, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଅପସନ୍ ଅଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ। ସଠିକ୍ ଉତ୍ତର ହେବ ଆସକ୍ତି। ଆସକ୍ତିର ଅଭାବ ରହିଛି। ତାପରେ ଆମେ ଦେଖିବା 30 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଅପସନ୍ ଅଛି ଗାମ୍ଭୀର୍ଯ୍ୟ, କଳେବର, ପରିପାଟୀ, ସୌନ୍ଦର୍ଯ୍ୟ। ସଠିକ୍ ଉତ୍ତର ଅପସନ୍ ଡି, ସୌନ୍ଦର୍ଯ୍ୟ। 31 ନମ୍ବର, କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ, ଏ ବାକ୍ୟରେ କେଉଁଟି ପଦାନ୍ୱୟୀ ଅବ୍ୟୟ? ଅପସନ୍ ଅଛି କୃଷ୍ଣ, ଗୋପଦାଣ୍ଡ, ବିନା, ଶୂନ୍ୟ। ଅପସନ୍ ସି ବିନା ହେଉଛି ପଦାନ୍ୱୟୀ ଅବ୍ୟୟ। 32 ନମ୍ବର, ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ଅପସନ୍ ଅଛି ଶେଷରେ, କର୍ତ୍ତା ପରେ, ଆରମ୍ଭରେ, କ୍ରିୟା ପରେ। ସଠିକ୍ ଉତ୍ତର ହେବ ଆରମ୍ଭରେ। 33 ନମ୍ବର, ବାକ୍ୟରେ କେତେବେଳେ ଅଧିକରଣ କାରକ, ବାକ୍ୟରେ ବେଳେବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଅଛି ଆରମ୍ଭରେ, ମଧ୍ୟରେ, ଶେଷରେ, କର୍ତ୍ତା ପରେ। ସଠିକ୍ ଉତ୍ତର ହେବ ଆରମ୍ଭରେ। 34 ନମ୍ବର ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ ଅଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ସଠିକ୍ ଉତ୍ତର ଅପସନ୍ ବି ଜଟିଳ ବାକ୍ୟ। 35 ନମ୍ବର, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଅଛି ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ଏ ଜଟିଳ ବାକ୍ୟ। 36 ନମ୍ବର ଦେଖିବା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଅପସନ୍ ଅଛି ବାକ୍ୟ ଗଠନ, ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ବାକ୍ୟ। ସଠିକ୍ ଉତ୍ତର ଅପସନ୍ ବି ବାକ୍ୟ ରୂପାନ୍ତର। 37 ନମ୍ବର, ଗିରିପଥ ଭାବେ ଖାଇବର ସବୁଠାରୁ ଲମ୍ବା, ଏହାର ସଂକ୍ଷିପ୍ତ ରୂପ କ'ଣ ହେବ? ଅପସନ୍ ଅଛି ଖାଇବର ସବୁଠାରୁ ଲମ୍ବା ଗିରିପଥ, ଖାଇବର ଦୀର୍ଘତମ ଗିରିପଥ, ଗିରିପଥ ମଧ୍ୟରେ ଖାଇବର ଲମ୍ବା, ଖାଇବର ଗିରିପଥ ସବୁଠାରୁ ଲମ୍ବା। ସଠିକ୍ ଉତ୍ତର ଅପସନ୍ ବି ଖାଇବର ଦୀର୍ଘତମ ଗିରିପଥ। 38 ନମ୍ବର, ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏହା କେଉଁ ଉକ୍ତିର ଉଦାହରଣ ଅଟେ? ଅପସନ୍ ଅଛି ପରୋକ୍ଷ, ପ୍ରତ୍ୟକ୍ଷ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ। ଅପସନ୍ ଏ ପରୋକ୍ଷ ହେଉଛି ସଠିକ୍ ଉତ୍ତର। 39 ନମ୍ବର ଦେଖିବା, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ବା ଣତ୍ୱ ବିଧି ହୁଏ? ଅପସନ୍ ଅଛି କ, ଚ, ଟ, ଅ, ଇ, ଉ, ରୁ, ର, ସ, ତାଲବ୍ୟ ସ, ଦନ୍ତେ ସ, ହ। ସଠିକ୍ ଉତ୍ତର ଅପସନ୍ ସି ରୁ, ର, ସ। ୟା ପରେ ଯଦି ନ ଥିବ ଣତ୍ୱ ବିଧି ଅନୁସାରେ ନ ସ୍ଥାନରେ ଣ ହୁଏ। 40 ନମ୍ବର, ରଚନା, ଏଥିରେ ନର ଣ କାହିଁକି ହେଲା ନାହିଁ? ଅପସନ୍ ଅଛି ନ ପରେ ଆ ଥିବାରୁ, ନ ପରେ ଅ ଥିବାରୁ, ଚ ବ୍ୟବଧାନ ଥିବାରୁ, ର ପରେ ଚ ଥିବାରୁ। ସଠିକ୍ ଉତ୍ତର ଅପସନ୍ ସି ଚ ବ୍ୟବଧାନ ଥିବାରୁ। 41 ନମ୍ବର, ଚିକିତ୍ସା ଉକ୍ତ ଶବ୍ଦରେ ଦନ୍ତେଶର ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ଅପସନ୍ ଅଛି ର ପରେ ଦନ୍ତେଶ ଥିବାରୁ, ଦୀର୍ଘ ଇ ପରେ ଦନ୍ତେଶ ଥିବାରୁ, ଅ ପରେ ଦନ୍ତେଶ ଥିବାରୁ, ସ୍ୱାଭାବିକ ଭାବେ ଦନ୍ତେଶ ଥିବାରୁ। ସଠିକ୍ ଉତ୍ତର ଅପସନ୍ ଏ, ର ପରେ ଦନ୍ତେଶ ଥିବାରୁ। 42 ନମ୍ବର, ନୋଟିସ୍ ଏଠାରେ ମୂର୍ଦ୍ଧନ୍ୟ ସ ସତ୍ୱ ବିଧି ନ ହେବାର କାରଣ କ'ଣ? ଅପସନ୍ ଅଛି ଦେଶଜ ଶବ୍ଦ ଯୋଗୁଁ, ବୈଦେଶିକ ଶବ୍ଦ ଯୋଗୁଁ, ସାତ ପ୍ରତ୍ୟୟ ଯୋଗୁଁ, ନିୟମର ବ୍ୟତିକ୍ରମ ଯୋଗୁଁ। ସଠିକ୍ ଉତ୍ତର ଅପସନ୍ ବି, ବୈଦେଶିକ ଶବ୍ଦ ଯୋଗୁଁ। 43 ନମ୍ବର, ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଅଛି ବଚନଗତ, ଣତ୍ୱ ବିଧିଗତ, ସନ୍ଧିଗତ, ବନାନଗତ। ସଠିକ୍ ଉତ୍ତର ହେବ ଅପସନ୍ ଏ, ବଚନଗତ। 44 ନମ୍ବର ଦେଖିବା, ନିରୋଗୀ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଅପସନ୍ ଅଛି ବନାନଗତ, ସନ୍ଧିଗତ, ସମାସଗତ, ତଦ୍ଧିତଗତ। ସଠିକ୍ ଉତ୍ତର ଅପସନ୍ ସି, ସମାସଗତ। 45 ନମ୍ବର ଦେଖିବା, ଧୂମ୍ରପାନ ଶୁଦ୍ଧ ରୂପଟି କ'ଣ ହେବ? ଲେଖା ହେଇଛି ଅପସନ୍ ଏରେ ଧୂମପାନ, ଅପସନ୍ ବିରେ ଧ୍ରୁମପାନ, ଅପସନ୍ ସି ଧୂମପାନ, ଅପସନ୍ ଡିରେ ଧୂମ୍ରପାନ। ସଠିକ୍ ଉତ୍ତର ଅପସନ୍ ସି ଧୂମପାନ ହେବ। 46 ନମ୍ବର, ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? ଅପସନ୍ ଅଛି ସୀତାଙ୍କ ଦର୍ଶନ ନିମନ୍ତେ, ସୀତାଙ୍କ ପ୍ରାପ୍ତି ନିମନ୍ତେ, ଲଙ୍କା ଆକ୍ରମଣ ନିମନ୍ତେ, ରାବଣକୁ ପରାସ୍ତ କରିବା ନିମନ୍ତେ। ସଠିକ୍ ଉତ୍ତର ଅପସନ୍ ବି, ସୀତାଙ୍କ ପ୍ରାପ୍ତି ନିମନ୍ତେ। 47 ନମ୍ବର ଦେଖିବା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଅଛି ଶିଳାଶଯ୍ୟା, ବାଲୁକା ଶଯ୍ୟା, କୁଶଶଯ୍ୟା, ପୁଷ୍ପଶଯ୍ୟା। ସଠିକ୍ ଉତ୍ତର ଅପସନ୍ ସି, କୁଶଶଯ୍ୟା। 48 ନମ୍ବର, ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ଅପସନ୍ ଅଛି ଅଙ୍ଗଦ, ବିଭୀଷଣ, ରାବଣ, ରାମଚନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ସି, ରାବଣ। ରାବଣକୁ ବିଂଶତିକର କୁହାଯାଇଛି। 49 ନମ୍ବର, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ଅପସନ୍ ଅଛି ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କର ହସ ସୁନ୍ଦର, ତାଙ୍କର ମୁଖ ସୁନ୍ଦର। ସଠିକ୍ ଉତ୍ତର ଅପସନ୍ ବି, ତାଙ୍କର ଭାଷା ସୁନ୍ଦର। 50 ନମ୍ବର, କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଅପସନ୍ ଅଛି ବନଭୂମି, ବୃକ୍ଷରାଜି, ଜଳକଣା, ନୀଳ ପର୍ବତମାଳା। ସଠିକ୍ ଉତ୍ତର ଅପସନ୍ ଡି, ନୀଳ ପର୍ବତମାଳା। ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ 50ଟି MCQ କଲେ S1 ପରୀକ୍ଷା ପାଇଁ ତୁମର ଜବରଦସ୍ତ ପ୍ରିପାରେସନ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରିନ କର। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିପାରିବ। Wish you all the best. Thank you.